ୱାଲପେପରଟା ଟିକେ ଦେଖେଇ ପାରିବ କି? ये देख लो। ଆଚ୍ଛା, ନର୍ମାଲ ବୟ।
ଆରେ।
ଓକେ। ତ ହେ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new another vlog। ତ ଭାଇମାନେ, ଆଜି ହେଉଛି ଆମର ସରସ୍ବତୀ ପୂଜା, ଆପଣ ଜାଣିଥିବେ ହିଁ। ତ ଭାଇମାନେ, ମୁଁ ସକାଳୁ ସକାଳୁ ଉଠି ଯାଇକି ଏବେ ମୁଁ ଭାରତକୁ କଲ୍ କରିଥିଲି ଆଉ ଇନଷ୍ଟାରେ ଭାଇମାନେ କଲ୍ କରିଥିଲି, କାହିଁକିନା ଆଜି ମୋର ରିଚାର୍ଜ ବି ନାହିଁ, ସରିଗଲା, ଆଜି ହିଁ ଜଷ୍ଟ ସରିଛି ଭାଇମାନେ। ତ ମୁଁ ଭାରତକୁ କଲ୍ କରିଥିଲି ଯେ ଗାଧୋଇବା ପାଇଁ ଯିବା ଚାଲ, ତାପରେ ଆମର ଗାଁରେ ହିଁ ପୂଜା ହୁଏ ନା ଫାଷ୍ଟ, ତ ଆମ ଗାଁ ସ୍କୁଲରେ ଆମେ ସରସ୍ବତୀ ପୂଜାଟା ମାନି ନେଉ ଫାଷ୍ଟ, ତାପରେ ଯୋଉଠୁ ଯାଉ ଆମେ ବୁଲିବା ପାଇଁ ଯିବୁ ଆଉ। ତ ଚାଲନ୍ତୁ ଭାଇନା, ମୁଁ ଭାରତକୁ କଲ୍ କରିଥିଲି, ସେ କହୁଛି ଆଇ ତାହେଲେ ଯିବା ଗାଧୋଇବା ପାଇଁ। ତ ଚାଲନ୍ତୁ ଡାଇରେକ୍ଟ ଯାଇକି ଏବେ ଏଇନା ଯାଇକି ଗାଧେଇବା, ତାପରେ ଯିବା ପୂଜା କରତେ ଭାଇନା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ମାନେ ମୁଁ ଆମର ଗାଁରେ ସରସ୍ବତୀ ପୂଜାଟା ଆମେ କେମିତି ମାନୁଛୁ, ଆମେ ଆମର ଓଡ଼ିଆ କଲଚରରେ ଆମେ କେମିତି ମାନୁ ଆମର ସରସ୍ବତୀ ପୂଜାଟା, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଭାଇନା, ଡାଇରେକ୍ଟ ଗାଧି ଯିବା ଏବେ ଆଉ। ଦେଖିପାରୁଛୁ ଆମେ ଯାଉଛୁ ଆଉ। ଭାଇନେ, ମୁଁ ତ ଏବେ ନଦୀକୁ ପହଞ୍ଚି ଯାଇଛି, ତ ଚାଲନ୍ତୁ ଫାଷ୍ଟ ଗାଧେଇ ନେବା। ତ ଫାଇନାଲି ଭାଇନା, ଆମର ଗାଧା ଗୁଧି ସବୁ ସରିଗଲା। ଆପଣ ଟିଙ୍କୁକୁ ଦେଖିପାରୁଥିବେ। ଟିଙ୍କୁ, ହାଇ କରିଦେ ଟିକେ।
ହାଇ।
ତ ଚାଲନ୍ତୁ, ଇଏ ଘରକୁ ଯାଇକରି ପୂଜା କରତେ ଯିବା ନା ଟିଙ୍କୁ?
ହଁ, ଯିବା ସ୍କୁଲ ଘର।
ଠିକ୍ ଅଛି, ଜଲ୍ଦି ଯାଇକରି ତାହେଲେ ଘର ଯିବା ଆଉ।
ରେଡି ରୁଡା ହେଇକରି।
ତ ଚାଲନ୍ତୁ ଭାଇନା, ଫାଷ୍ଟ ଘରକୁ ଯିବା, ଘରୁ ରେଡ଼ି ଫେଡ଼ି ହେଇସାରିକି ଡାଇରେକ୍ଟ ପୂଜା କରତେ ଯିବା ଆଉ। ତ ଫାଇନାଲି ଭାଇନେ, ମୁଁ ଜଷ୍ଟ ଏବେ ଘରକୁ ପହଞ୍ଚି ଯାଇଛି। ତ ଚାଲନ୍ତୁ, ମୁଁ ଟିକେ ଫାଷ୍ଟ ରେଡ଼ି ହେଇଯାଏ, ତାପରେ ଭାରତ, ମୁଁ ଆଉ କିଏ କିଏ ଯିବା ଆମର ଗାଁର ସ୍କୁଲକୁ, ସେଠି ପୂଜା ଫୂଜା ଟିକେ କରିବା ଭାଇନେ। ତ ମୁଁ ରେଡ଼ି ହେଇଯାଏ ସାଙ୍ଗେ ସାଙ୍ଗେ ଭାଇନେ। ତ ଫାଇନାଲି ଭାଇନେ, ଆପଣ ଦେଖିପାରୁଥିବେ ଯେ ମୁଁ ରେଡ଼ି ହେଇଯାଇଛି। ଆଉ କୁହନ୍ତି ପୂଜା ଦିନରେ ଭାଇନେ ବ୍ଲାକ୍ କଲର୍ ସାର୍ଟ ପିନ୍ଧାଯାଏନି ବୋଲି, ହେଲେ ବି ମୁଁ ଆଜି ପିନ୍ଧି ଦେଇଛି ବ୍ଲାକ୍ କଲର୍ ସାର୍ଟଟା। ତ ଚାଲନ୍ତୁ, ମୋତେ ଭାରତ କଲ୍ କରିକି ଡାକିଲେନି ଯେ ଲେଟ୍ ହେଇଗଲା ହିଁ, ଜଲ୍ଦି ଚାଲ ବୋଲି। ତ ଯିବା ଭାଇନେ ତାଙ୍କ ସହିତ ଆଉ। ତ ଚାଲନ୍ତୁ ଯିବା। ଏଇଟା ଭାଇନେ ନଡ଼ିଆଟା ଆପଣ ଜାଣିଥିବେ ହିଁ, ତ ଏଇଟା ଯାଇକି ସେଠି ଫଟା ହେବ ଭାଇନେ, ତ ୟାକୁ ବି ନେଇକି ଯିବା ଭାଇନେ। ତ ଚାଲନ୍ତୁ ଆଉ। ତ ମୁଁ ଟିଙ୍କୁକୁ ଏବେ ପାଇଯାଇଛି, ଆପଣ ଦେଖିପାରୁଥିବେ। ଟିଙ୍କୁ, ହାଇ କରିଦେ ଥରେ।
Hello guys.
ଆମେ କାଇଁ ଯାଉଛ ଏଇନା?
ମନ୍ଦିର।
ମନ୍ଦିର ନା ବେ, ସ୍କୁଲ ଘର। କି କରତେ ଯାଉଛ?
ପୂଜା କରତେ। ଏଇଟା ଆମର ନଡ଼ିଆ।
କି ମାଗବେ ଆଜ ଭଗବାନକେ?
ହଁ?
ଭଗବାନକେ ଆଜ କି ମାଗବେ କହ?
ଆଇଫୋନ।
ଆଇଫୋନ?
ଓରେ ବାବା!
ଏଇ ସାଲା। ଠିକ୍ ଅଛି, ଚାଲ ଆମେ ଯାଇକି ଡାଇରେକ୍ଟ ସ୍କୁଲ ଘରେ ଦେଖା ହବା ଆଉ।
ଭାଇ, ଆଗରୁ ତୁଇ ଗାଧେଇ ଦଉଛୁ।
ତ ଫାଇନାଲି ଭାଇନେ, ଆମେ ପୂଜା ଫୂଜା ସବୁ କରିସାରିଛୁ। ତ ଚାଲନ୍ତୁ ଏବେ ଫାଷ୍ଟ ଘରକୁ ଯିବା, ତାପରେ ମୁଁ, ସମୀର ଆଉ ଭାରତ ଆମ ନାଜଡ଼ା ପଟେ ଯିବୁ ଭାଇନେ। ସିଆଡ଼େ କ'ଣ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଭାଇନେ, ଫାଷ୍ଟ ଘରକୁ ଯିବା ଏବେ। ତ ଫାଇନାଲି ଭାଇନେ, ମୁଁ ଘରକୁ ଯାଇକି ମୁଁ, ସମୀର ଆଉ ଭାରତ, ଆପଣ ଦେଖିପାରୁଥିବେ କି ଆମେ ନାଜଡ଼ା ସ୍କୁଲକୁ ଆସିଯାଇଛୁ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ମାନେ ଦେଖିପାରୁଥିବେ ଏଇଠିର ଭାଇନେ ଛୋଟ ଛୋଟ ଛୁଆମାନେ ସବୁ କେତେ ମସ୍ତ ତାଙ୍କର ଡେକୋରେସନ୍ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। କେମିତି ଲାଗୁଛି ଆପଣମାନେ ମୋତେ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇ ଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଯେ ମୁଁ ଆମ ରାଇରଙ୍ଗପୁର ହାଇସ୍କୁଲକୁ ଆସିଯାଇଛି। ତ ରାଇରଙ୍ଗପୁର ହାଇସ୍କୁଲ ଭିତରେ କ'ଣ କ'ଣ ସବୁ ହେଉଛି ଭାଇନେ, ତ ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି ସେଠି କ'ଣ ହେଉଛି ଭାଇନେ। Welcome. କେମିତି ଖବର?
ଠିକ୍ ନି, ଠିକ୍ ନି, ଠିକ୍ ନି।
ଭଲ ତ?
ହଁ।
ହଉ ଠିକ୍। ଭିତରେ କି ହଉଛି? ପିଲାମାନେ ହାଇ କରିଦେ ଥରେ। ଭିତରେ କେମିତି କେମିତି ଚାଲିଛି? ପୁରା ହେଭି ଚାଲିଛି ନା? ବକ୍ସ ଫକ୍ସ ସବୁ ଆଣିଛ ନା ନାଇଁ?
ଠିକ୍ ଠିକ୍। ଏଠି ବସିକରି କି କରୁଛ ବାବୁ? କ'ଣ ତାକେ? ଆଚ୍ଛା, ଆଜି କି ଦିନଟା?
ଦେଖେଇ ଦେ ନା, ଦେଖେଇ ଦେ।
ହେ ବାବୁ, ଆଜି କି ଦିନଟା?
ଆଜ ପୂଜା ଦିନ।
ପୂଜା। ତ ଫାଇନାଲି ଭାଇନେ, ଆମେ ଆମର ଶୁକ୍ରବାର ହାଟକୁ ପହଞ୍ଚିଛୁ, ଯାହାକି ଆମର ରାଇରଙ୍ଗପୁର ବନ୍ଧ ପାଖରେ ହୁଏ ମାନେ ହାଟଟା। ତ ମୁଁ ସେଠି ପହଞ୍ଚି ଯାଇଛି। ତ ଚାଲନ୍ତୁ, ସେଠି ଯାଇକି ଗୋଟେ ଇନଷ୍ଟାର ରିଲ୍ସ ବନାବ ଭାଇନେ। ତ ମୁଁ ସେପଟୁ ଯାଉଛି ଆଉ। ତ ଚାଲନ୍ତୁ ଭାଇନେ, ଆଜି କ'ଣ କ'ଣ ସବୁ ହେଉଛି, ଆପଣମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଉ ତୁମର ୱାଲପେପରଟା ଟିକେ ଦେଖେଇ ପାରିବ କି? ହେଲେ ହଉ, ଠିକ୍ ଅଛି, ଡିଲିଟ୍ କରିଦେବା। ଆପଣ ଆପଣଙ୍କର ଫୋନ୍ର ୱାଲପେପରଟା ଟିକେ ଦେଖେଇ ଦିଅନ୍ତୁ ଆଜ୍ଞା। ଠିକ୍ ଅଛି, ହାଇ କରିଦିଅ ତ ଭାଇ ଥରେ। ଇନଷ୍ଟାରେ ଅପଲୋଡ଼ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ହଉ, ଠିକ୍ ଅଛି ଭାଇ, thank you. देख लो। अच्छा, नॉर्मल बॉय।
अरे, लॉक करके ऑन कीजिए।
एक बार सभी हाई कर दियो तो थरे। हाँ, ठीक। ତୁମର ୱାଲପେପରଟା ଟିକେ ଦେଖାଇ ଦେବ ମୋର।
OMG।
ତ ଫାଇନାଲି ସାଙ୍ଗମାନେ, ମୁଁ ଜଷ୍ଟ ଏବେ ଘରକୁ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଯାହାକି ମୁଁ ଏବେ ଭାରତଙ୍କର ଘରେ ଅଛି। ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା ଯେ ମୁଁ ଭାରତଙ୍କର ଘରେ ଅଛି ଏବେ। ତ ଯାଇଥିଲୁ ଭାଇ ଏନେ, ମଜାମସ୍ତି ଟିକେ କଲୁ, ଫିର୍ ରିଟର୍ନ ଆସିଗଲୁ। ଆଉ ସେଠି କ'ଣ କରିବା କୁହନ୍ତୁ, ବୋର୍ ଲାଗିଲା ନା, ସେଥିପାଇଁ ପଳେଇ ଆସିଲୁ। ଆଉ ଇନଷ୍ଟାର ଯେଉଁ ରିଲ୍ସଟା ବନେଇବୁ ବୋଲି ଭାବିଥିଲୁ ଭାଇନେ, ତ ଏତେ ସେମିତି ରିଆକ୍ସନ୍ କିଛି ମିଳିଲା ନାହିଁ ଭାଇନେ, ତ ବନେଇଲୁନି, ଛାଡ଼ିଦେଲୁ। କାଲି ଜାନୁ ଗୋଟେ ସ୍ପଟ୍ ଅଛି ଭାଇନେ, ଆଜି ବି ଅଛି ସେଇଠି ସ୍ପଟ୍, ଲେକିନ୍ ଆଜି ଯିବା ପାଇଁ ଘରେ ମନା କରୁଛନ୍ତି, ଆଜି ଯାଉ ନାହିଁ। ତ କାଲି ଯିବା ଭାଇନେ ସେପଟେ ସ୍ପଟ୍, ତ ସେଇଠି ବନେଇବା ସେଇ ରିଆକ୍ସନ୍ ହେଲା ଭିଡ଼ିଓ। ଆଉ ଯେଉଁ ଗୋଟେ କ୍ୱେଶ୍ଚନ୍ କରାହେଇଥିଲା ଯେ ଆଜି ସରସ୍ବତୀ ପୂଜା ଅଛି ଆଉ କ'ଣ ଅଛି ବୋଲି, ତ ଆଜି ଅଛି ମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ତାଙ୍କର ଜନ୍ମଦିନ ଭାଇମାନେ। ତ ଆମେ ଯାଇଥିଲୁ ସେଇଟା ପଚାରିବା ପାଇଁ। ତ ଏତେ ଖାସ୍ ସେମିତି ଭ୍ୟୁଜ୍ ମିଳିଲା ନାହିଁ, ମାନେ ଏତେ ଖାସ୍ ସେମିତି କେହି କିଛି କହିପାରିଲେ ବି ନାହିଁ, ତ ଏତେ ଭଲ ଲାଗିଲା ନାହିଁ, ତ ସେଇଟା ଡ୍ରପ୍ କରିଦେଲୁ ଭାଇନେ। କାଲି କରିବା ସେଇ ରିଲ୍ସଟା ସୁଟ୍ ଭାଇନେ, ତ ଛାଡ଼ ସେ କଥା। ତ ମୁଁ ଏବେ ଫାଇନାଲି ଆମର ଘରକୁ ପହଞ୍ଚିଯାଇଛି। ଆଉ କ'ଣ କରିବା କୁହନ୍ତୁ, ଖିଆପିଆ ବି ସେପଟେ ହିଁ କରିନେଇଛୁ। ତ ଏବେ ଭାରତ ଘରେ ଶୋଇକି ଟିକେ ଏଡ଼ିଟିଂ କରିବା, ତାପରେ ଦେଖାଯାଉ, ସନ୍ଧ୍ୟାବେଳେ ଦେଖା ହେବା ଆଉ। ତ ଫାଇନାଲି ଭାଇନେ, ମୁଁ ଜଷ୍ଟ ଏବେ ଆମର ଘରକୁ ପହଞ୍ଚିଛି, ଆପଣମାନେ ଦେଖିପାରୁଥିବେ। ତ ସେଠୁ ବୁଲାବୁଲି କରିକି ଆସିଗଲୁ ଭାଇମାନେ। ତ ଠିକ୍ ଅଛି ଭାଇମାନେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଭାଇମାନେ, ମୁଁ ବହୁତ ଥକି ଯାଇଛି ଆଜି ବୁଲି ବୁଲି, ତ ଖିଆପିଆ ଟିକେ କରିନି, ତାପରେ ଡାଇରେକ୍ଟ ଶୋଇଯିବି ଭାଇନେ। ସନ୍ଧ୍ୟାବେଳେ ଯାଇକି ତାପରେ ବ୍ଲଗ୍ଟାକୁ ମୋର ଅପଲୋଡ଼ କରିବାର ଅଛି। ତାପରେ ଦେଖାଯାଉ କ'ଣ କ'ଣ ହେଉଛି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଠିକ୍ ଅଛି ଭାଇନେ, ମୁଁ ଖାଇ ପିଇକି ଟିକେ ଶୁଏ, ବହୁତ ନିଦ ଆସୁଛି ଏବେ ଭାଇନେ। ତ ହେ ସାଙ୍ଗମାନେ, ମୁଁ ଜଷ୍ଟ ଏବେ ଉଠିଗଲି ଶୋଇକି। ଆପଣମାନେ ଦେଖିପାରୁଥିବେ କି ଯେ ମୁଁ ମୋର ରୁମ୍ରେ ଅଛି। ତ ଏଇଟା ବ୍ୟାକଗ୍ରାଉଣ୍ଡରେ କ'ଣଟା ଗୋଟେ ଶାଢ଼ୀଟା ଗୋଟେ ଲଟକା ହେଇଛି କ'ଣ ପାଇଁ, ଆପଣଙ୍କୁ ମୁଁ ଗୋଟେ ବହୁତ ମଜା କଥା କହିଦେଉଛି ଏବେ। ଗତକାଲି ରାତିରେ ଭାଇନେ, ମୁଁ ସକାଳ 3ଟା ବେଳେ ଭାଇନେ କୁକୁର କାନ୍ଦିଲା ବେଳେ ମୋତେ ବହୁତ ଡର ଲାଗିଲା। ତ ନେକ୍ସଟ ଆର ଦିନ ଭାଇନେ ମୁଁ ଏଇଠି ଛେକା କରିଦେଲି, ବହୁତ ଡର ଲାଗିଲା, ସେଥିପାଇଁ ଏଇଟା ଛେକା କରିଦେଇଛି। ତ ଭୂତ ପ୍ରେତ ଅଛନ୍ତି ଭାଇ ଆଜିକାଲି ଦୁନିଆରେ ବି, ସେଇଟା କେହି କୁହନ୍ତି ନା ଯେ ଆଜିକାଲି ଦୁନିଆରେ ନାହିଁ ବୋଲି। ଭୂତ ପ୍ରେତ ଭାଇ ଅଛି ଆକ୍ଚୁଆଲି ହେଲା। ତ ସେଥିପାଇଁ ମୁଁ ଏଇଟା ଲଗା କରିଦେଇଛି। ଆଉ କବାଟ ତ ମୋର ବନ୍ଦ ହିଁ ଥାଏ ଏନି ଟାଇମ୍। ଆଉ ତ ଠିକ୍ ଅଛି ଭାଇନେ, ତ ଚାଲନ୍ତୁ ଏବେ ଯାଇକି ଡାଇରେକ୍ଟ 5Gରେ ଟିକେ ଭିଡ଼ିଓଟା ପୋଷ୍ଟ କରିବା ଭାଇନେ, କାହିଁକିନା ଗତକାଲି ଯେଉଁ ବ୍ଲଗ୍ଟା ଥିଲା ସେ ବ୍ଲଗ୍ଟା ଅପଲୋଡ଼ କରି ଏବେ ଭାରତକୁ ମୁଁ ହଟସ୍ପଟ୍ ମାଗିକି ଭାଇନେ ମୁଁ ବ୍ଲଗ୍ ଅପଲୋଡ଼ କରୁଛି ଭାଇନେ। କ'ଣ କରିବା କୁହନ୍ତୁ? ଚାଲନ୍ତୁ ଯିବା ଡାଇରେକ୍ଟ ଅପଲୋଡ଼ କରିବା ପାଇଁ। ଆଉ ତ ଫାଇନାଲ୍ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମୁଁ ଆମର ଲୋକେସନ୍କୁ ପହଞ୍ଚିଛି। ଏଇଠି ଭାଇନେ ଆମେ 5G ଚଲାଉଛୁ, ଆପଣମାନେ ଦେଖିପାରୁଥିବେ। ତ ଫାଷ୍ଟ ମୁଁ ଭିଡ଼ିଓଟାକୁ ପୋଷ୍ଟ କରିନିଏ। ଏଠି ଭାରତ ମୋତେ 5Gରେ ହଟସ୍ପଟ୍ ଦେଇଛି ଭାଇନେ, ଆପଣ ଦେଖିପାରୁଥିବେ।
ଏଇଟା ଦେଖିପାରୁଥିବେ ଭାଇମାନେ, ହଟସ୍ପଟ୍ ଦେଇ ଚାଲିଛି ଭାଇମାନେ ତାର। ତ ଚାଲନ୍ତୁ ଭାଇମାନେ, ମୁଁ ଫାର୍ଷ୍ଟ ଭିଡ଼ିଓଟାକୁ ପୋଷ୍ଟ କରିନିଏ। ସାଡ଼େ ସାଡ଼େ ବାବୁ, ସାଡ଼େ ସାଡ଼େ, ଇଆଡ଼େ ନାଇଁ।
ᱮᱱᱟ ᱟᱞᱚᱢ ᱩᱭᱦᱟᱹᱨ ᱛᱮᱧᱟᱝ ᱢᱮ, ᱫᱤᱱᱤ ᱫᱤᱱᱤ ᱵᱟᱭ ᱨᱮᱸᱜᱮᱡᱚᱜ᱾ ᱠᱷᱟᱞᱟᱜ ᱯᱮᱨᱮᱡ ᱥᱤᱵᱤᱞ ᱞᱟᱹᱰᱩ᱾
ହଁ। ତ ଫାଇନାଲି ସାଙ୍ଗମାନେ, ନାଉଜୋଡ଼ା ସ୍କୁଲରେ ଏତେ ସବୁ ଡ୍ୟାନ୍ସ ହେଲା, ଏତେ କୁନି କୁନି ଛୁଆ ପିଲା ସବୁ ସେଠି ଡ୍ୟାନ୍ସ କରୁଥିଲେ, ଆପଣମାନେ ଦେଖିଲେ ହିଁ। ଚାରିଟା ବକ୍ସ ଲଗେଇଛନ୍ତି ଭାଇନେ, ଆଉ କ'ଣ କହିବା କୁହନ୍ତୁ। ବହୁତ ଏନ୍ଜୟ କରୁଛନ୍ତି ସେ ପିଲା ଗୁଡ଼ା। ଆଉ ଛୋଟ ଛୋଟ ପିଲା ସବୁ ଅଛନ୍ତି, କିଛି କିଛି ପଇସା ମିଶେଇକି ଭାଇନେ ବକ୍ସ ଆଣିଛନ୍ତି, ମୂର୍ତ୍ତି ଆଣିଛନ୍ତି, ଫିର୍ ସେଠି ଡିଜେ ଫିଜେ କରିକି ଡ୍ୟାନ୍ସ କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି ଭାଇମାନେ। ଆଉ କ'ଣ କହିବା କୁହନ୍ତୁ। ତ ମୁଁ ସେଠୁ ଆସିଗଲି ଭାଇମାନେ। ତ ଆସି ଯାଇକି ଏବେ ହେଇଯାଉଥିବ ଭାଇମାନେ 9ଟା। ତ ମୁଁ ଜଲ୍ଦି ସେ କିଛି ଗୋଟେ ଖାଇନିଏ। ହଁ, ଭାତ ହିଁ ଖାଇବା ଏବେ ତ। ଆଉ ଭାତ ଟିକେ ଖାଇନିଏ, ତାରପରେ ଡାଇରେକ୍ଟ କଥାବାର୍ତ୍ତା। ଆଉ ତ ଚାଲନ୍ତୁ ଫାଷ୍ଟ ଖାଇନେବା ଟିକେ। ତ ଆଜି ଖାଇବାରେ ଭାଇମାନେ ଏଇସବୁ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଫାଷ୍ଟ ମୁଁ ଖାଇନିଏ, ତାପରେ ଡାଇରେକ୍ଟ କଥାବାର୍ତ୍ତା ହେବା। ଆଉ ତ ଫାଇନାଲି ଭାଇମାନେ, ମୁଁ ତ ଏବେ ଖିଆପିଆ କରି ସାରି ଦେଇଛି। ତ ମୁଁ ଜାଣିଛି ଭାଇମାନେ, ଆପଣମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିନାହଁ। ତ ଭାଇମାନେ, ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ଟା ନିହାତି ଭାବରେ କରିଦିଅ। ତ ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆସିବ ଭାଇମାନେ। ଆଶା କରୁଛି ମୋର ଏଇ ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ରହୁଛି ଭାଇମାନେ, ଜୟ ଜଗନ୍ନାଥ।